ଯେଉଁ ଛାତ୍ରଛାତ୍ରୀମାନେ କେବଳ ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ନିଯୁକ୍ତି ସୁଯୋଗ ବର୍ତ୍ତମାନ ଆସିଛି ସାଙ୍ଗମାନେ, ଯେଉଁଟା ଆପଣ ଦେଖିପାରୁଥିବେ। ବିଜ୍ଞପ୍ତି ପ୍ରକାଶ ପାଇଛି 7 ନଭେମ୍ବର 2025ରେ। ବର୍ତ୍ତମାନ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦରେ ସମସ୍ତେ ଆବେଦନ କରିପାରିବ। ନିଜ ଜିଲ୍ଲାରେ ରହି ସମସ୍ତେ ନିଯୁକ୍ତି ସୁଯୋଗ ପାଇପାରିବେ। ଆବେଦନ ଶେଷ ତାରିଖ ରହିଛି, ଦେଖନ୍ତୁ ସାଙ୍ଗମାନେ, 25/11/2025। ତାର ପୂର୍ବ ସାଙ୍ଗମାନେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ପାଇଁ ସମସ୍ତେ ଆବେଦନ କରିପାରିବ। କେଉଁ ସବୁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ ସାଙ୍ଗମାନେ। ପ୍ରଥମେ ଦେଖନ୍ତୁ, କୁକ୍ ପାଇଁ ରହିଛି, ଆଟେଣ୍ଡାଣ୍ଟ ପାଇଁ ରହିଛି, ତାପରେ ଦେଖନ୍ତୁ ୱାର୍ଡ଼େନ୍ ପାଇଁ ରହିଛି, କ୍ରାଫ୍ଟ ଟିଚର, ଆସିଷ୍ଟାଣ୍ଟ ଟିଚର ଏବଂ ପ୍ରିନ୍ସିପାଲ ରହିଛି। ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଯେକୌଣସି ଗୋଟେ ପଦରେ ସମସ୍ତେ ଆବେଦନ କରିପାରିବ। ବୟସ ସୀମା ଦେଖିବାକୁ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ବୟସ ଆପଣଙ୍କୁ 21 ବର୍ଷରୁ 42 ବର୍ଷ ଭିତରେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ସବୁ ଜାଣିବାକୁ ଚାହୁଁଥିଲେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସବୁ ଜାଣିପାରିବ। ତାପରେ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ସବୁବେଳେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଛାତ୍ରଛାତ୍ରୀମାନେ କେବଳ ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ନିଯୁକ୍ତି ସୁଯୋଗ ବର୍ତ୍ତମାନ ଆସିଛି ସାଙ୍ଗମାନେ, ଯେଉଁଟା ଆପଣ ଦେଖିପାରୁଥିବେ। ବିଜ୍ଞପ୍ତି ପ୍ରକାଶ ପାଇଛି 7 ନଭେମ୍ବର 2025ରେ। ବର୍ତ୍ତମାନ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦରେ ସମସ୍ତେ ଆବେଦନ କରିପାରିବ। ନିଜ ଜିଲ୍ଲାରେ ରହି ସମସ୍ତେ ନିଯୁକ୍ତି ସୁଯୋଗ ପାଇପାରିବେ। ଆବେଦନ ଶେଷ ତାରିଖ ରହିଛି, ଦେଖନ୍ତୁ ସାଙ୍ଗମାନେ, 25/11/2025। ତାର ପୂର୍ବ ସାଙ୍ଗମାନେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ପାଇଁ ସମସ୍ତେ ଆବେଦନ କରିପାରିବ। କେଉଁ ସବୁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ ସାଙ୍ଗମାନେ। ପ୍ରଥମେ ଦେଖନ୍ତୁ, କୁକ୍ ପାଇଁ ରହିଛି, ଆଟେଣ୍ଡାଣ୍ଟ ପାଇଁ ରହିଛି, ତାପରେ ଦେଖନ୍ତୁ ୱାର୍ଡ଼େନ୍ ପାଇଁ ରହିଛି, କ୍ରାଫ୍ଟ ଟିଚର, ଆସିଷ୍ଟାଣ୍ଟ ଟିଚର ଏବଂ ପ୍ରିନ୍ସିପାଲ ରହିଛି। ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଯେକୌଣସି ଗୋଟେ ପଦରେ ସମସ୍ତେ ଆବେଦନ କରିପାରିବ। ବୟସ ସୀମା ଦେଖିବାକୁ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ବୟସ ଆପଣଙ୍କୁ 21 ବର୍ଷରୁ 42 ବର୍ଷ ଭିତରେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ସବୁ ଜାଣିବାକୁ ଚାହୁଁଥିଲେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସବୁ ଜାଣିପାରିବ। ତାପରେ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ସବୁବେଳେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।